ସୁପ୍ରଭାତ ମୋର ପ୍ରିୟ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ପାଠ 16 ପଢ଼ିଥିଲେ। ତାହେଲେ ଚାଲ ଆଜି ଆମେ ପାଠ 16ର ପ୍ରଶ୍ନ ଉତ୍ତର କରିବା। ପିଲାମାନେ ସମସ୍ତେ ନିଜ ବହିକୁ ଦେଖ। ପେଜ୍ ନମ୍ବର ହେଉଛି 62। ଦେଖ ପିଲାମାନେ, 1 ନମ୍ବର ଦେଇଛି ଆମର ଖାଲି ଘର ପୂରଣ କର। ତାହେଲେ ଚାଲ ସମସ୍ତେ ନିଜ ବହିକୁ ଦେଖ। ଦେଖ, ପ୍ରଥମରେ ଦେଇଛି ଗ ପ୍ଲସ୍ ଦ। କ'ଣ ପଢ଼ିଥିଲେ ପିଲାମାନେ ଆମେ? ଗ ପ୍ଲସ୍ ଦ କ'ଣ ହେବ? ଗ। ଏଠି ଆମେ ପ୍ରଥମେ କ'ଣ ପଢ଼ିଥିଲେ? ଗ ପ୍ଲସ୍ ଦ ସମାନ ମିଶିଲେ ହେବ ଆମର ଦ। ଦେଖ କେମିତି ଲେଖିବା ଆମେ? ଗ ଦ ହେଲା। ତାପରେ ଦେଖ ଦେଇଛି ଦ୍ୱିତୀୟଟି ଗ ପ୍ଲସ୍ ଧ। ଗ ପ୍ଲସ୍ ଧ କ'ଣ ହେବ ପିଲାମାନେ? ଧ। ଗ ଛୋଟ ଧ ଗୋଟେ ଲେଖିବା, ଧ। ପିଲାମାନେ ଦ ଆଉ ଧର ଲେଖିବା ତ ତୁମେମାନେ ଭଲସେ ଜାଣିଥିବ। ତାପରେ ଦେଖ ଗ ପ୍ଲସ୍ ଖାଲି ଘର ସମାନ ଦ ଦେଇଛି। କ'ଣ ହେବ ପିଲାମାନେ? ଏଇଠି ଆମେ ଉପରେ ଦେଖିବା ଲେଖିଲେ ଗ ପ୍ଲସ୍ ଦ ସମାନ ଦ, ସେମିତି ଗ ପ୍ଲସ୍ ଖାଲି ଘର ସମାନ ଦ। ଏଠି ହେବ ଆମର ଦ। ଦେଖିଲ ପିଲାମାନେ? ତାପରେ ଦେଖ ଖାଲି ଘର ଯୁକ୍ତ ଧ, ଖାଲି ଘର ଯୁକ୍ତ ଧ ସମାନ ଧ ହେଲା ପିଲାମାନେ। ଏଇ ଖାଲି ଘରେ ଆମେ କ'ଣ ଲେଖିବା? ଖାଲି ଘରେ ଲେଖିବା ଆମର ଗ ହଳନ୍ତ ହେଲା ପିଲାମାନେ। ତାପରେ ଦେଖ ଖାଲି ଘର ଯୁକ୍ତ ଦ ସମାନ ଦ। ଏଠି ଆମେ କ'ଣ ଲେଖିବା? ଏଇଭଳି ଏଠି ବି ଲେଖିବା ଗ, ଗ ତଳେ ହଳନ୍ତ, ଗ ଯୁକ୍ତ ଧ ସମାନ ଦ। ତାପରେ ଦେଖ ଖାଲି ଘର ଯୁକ୍ତ ଧ ସମାନ ଧ। ଏଠି ଲେଖିବା ଆମେ ଦ, ସରି ଏଠି ଲେଖିବା ଆମେ ଗ। ଏଇଠି ପିଲାମାନେ ଗୋଟିଏ ତୁମର ଦ ଦେଇଦେଇଛି, ସେଇ ଦଟିକୁ ତୁମେ ଲିଭେଇଦେବ। ଲିଭେଇଦେଲେ ତୁମର ହେବ ଖାଲି ଘର ଯୁକ୍ତ ଧ ସମାନ ଧ ହେଲା ପିଲାମାନେ। 1 ନମ୍ବର ଦେଖିଲ ସମସ୍ତେ ଭଲରେ? ତାହେଲେ ଚାଲ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପିଲାମାନେ ନିଜ ବହିକୁ ଦେଖ। 2 ନମ୍ବରରେ କ'ଣ ଦେଇଛି ଆମର? 2 ନମ୍ବର ପ୍ରଶ୍ନ ଦେଇଛି ଦ ଧ ଯୋଗ କରି ଶବ୍ଦ ଗୁଡ଼ିକ ଠିକ୍ କରିକି ଲେଖ। ଦେଖ ପିଲାମାନେ, ଏଠି ଆମର ଯେଉଁ ଶବ୍ଦ ଦେଇଛି ଯେମିତିକି ହେଲା ବା ଗେ ବି, ଏଇଟା ଗୋଟେ ଶବ୍ଦ ଭଳି ଲାଗୁଛି କି ପିଲାମାନେ? ଶବ୍ଦ ଭଳି ଲାଗୁନି। ଏଠି ଆମର ଦ ଆଉ ଧ ଯୋଗ କରିବା, ଯାହାକି ଆମେ ପାଠ 16ରେ ତୁମର ପଢ଼ିଥିଲେ। ଏଠି ଯୋଗ ଗୋଟିଏ ଦେଇଦେଇଛି ଆମ ପାଇଁ। କ'ଣ ହେବ ଏଇଟା? ବା ଦେବୀ, ବ ଆକାରେ ବା, ଦ ଏକାର ବରେ ଦୀର୍ଘ ହେଲା ଆମର ବାଗ୍ଦେବୀ। ସେଇଭଳି ଦ୍ୱିତୀୟଟି ଦେଖ, ଅର୍ଦ୍ଧ ଦଗ। ଦ୍ୱିତୀୟଟି ଦେଇଛି ଆମର ଅର୍ଦ୍ଧ ଦଗ, ଯେଉଁଟାକି ହେବ ଆମର ଯଦି ଆମେ ଧ ଲଗେଇବା ସେଠି ହେବ ଆମର ଅର୍ଦ୍ଧ ଦଗ୍ଧ ହେଲା ପିଲାମାନେ। ନୂତନ ଶବ୍ଦଟି ଦେଖ, ଅର୍ଦ୍ଧ ଦଗ୍ଧ, ଗ ତଳେ ଛୋଟିଆ ଧ ଲଗେଇଦେବ, ଧ, ଅର୍ଦ୍ଧ ଦଗ୍ଧ। ଏଠି ଆମର ଧ ଯୋଗ ହେଲା। ତାପରେ ଦେଖ ଲେଖା ହେଇଛି ଦୁଗ। ଏଠି ଲିଭେଇ ଦେଉଛି, ତୁମମାନଙ୍କୁ ଦେଖିବା ପାଇଁ ସୁବିଧା ହେବ। ଏଠି ଦେଇଛି ଆମର ଦୁଗ। ଶବ୍ଦଟି ଶୁଣିବା ପାଇଁ ଭଲ ଲାଗୁଛି ତୁମମାନଙ୍କୁ? ଭଲ ଲାଗୁନି। ଏଠି ଆମେ କ'ଣ ପଢ଼ିଥିଲେ? ଦୁଗ୍ଧ। ଦୁଗ୍ଧ କେମିତି ଲେଖିବା? ଧ ହେଲା ଦୁଗ୍ଧ। ତାପରେ ଶବ୍ଦଟି ଦେଇଛି ଆମର ମୁଗ, ଯାହାକି ହବ ଆମର ମୁଗ୍ଧ। ଧ ଯୋଗ ହବ ଧ, ଧ, ମୁଗ୍ଧ। ତାପରେ ଦେଖ ପିଲାମାନେ, ବି ଦ ବି କ ଦ। ନୂତନ ଶବ୍ଦଟି ହବ ଆମର, ସେଟା ବି ଦେଇଛି, ଯୋଉଟାକି ହେବ ଆମର ବାଗଦାଦ। ସେଟା ଆମର ପ୍ରିଣ୍ଟିଂ ମିଷ୍ଟେକ୍ରେ ହର୍ଷଇକାର ଦେଇଦେଇଛି, ଯାହାକି ହେବ ଆମର ବାଗଦାଦ। ପରେ ଆକାର ଲାଗିଗଲେ ଶବ୍ଦଟି ଠିକ୍ ହେବ। ହର୍ଷଇକାର ଦେଇଛି, ସମସ୍ତେ ତୁମମାନେ ଆକାର ଲଗେଇଦେବ ସେଠି। ବା ଏଠି ଆମର ହେବ ଦ, ଦରେ ଆକାର, ବାଗଦାଦ ହେଲା ପିଲାମାନେ। ତାପରେ ଦେଖ ତା ପର ଶବ୍ଦଟି ଦେଇଛି ବା, ସେଠି ବି ଗୋଟିଏ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସେଠି ଲେଖିଦେବ ଗ, ସେଠି ହେବ ଆମର ତରେ ଆକାର, ଯାହାକି ନୂତନ ଶବ୍ଦଟି ହେବ ଆମର ବାଗଦାଦ, ବାଗଦତା। ଶବ୍ଦ ଗଠନରେ ଆମେ ପଢ଼ିଥିଲେ ବାଗଦତା। ହେଲେ ଆମର ଦ ଧ ଲଗେଇକି ଶବ୍ଦ ଗୁଡ଼ିକ ମୁଁ ପଢ଼ି ଦେଉଛି, ଶୁଣ। ପ୍ରଥମଟି ହେଲା ଆମର ବାଗଦେବୀ, ଦ୍ୱିତୀୟଟି ହେଲା ଆମର ଅର୍ଦ୍ଧଦଗ୍ଧ, ତୃତୀୟ ହେଲା ଆମର ଦୁଗ୍ଧ, ତାପରେ ଶବ୍ଦଟି ହେଲା ଆମର ଯେଉଁଟା ମୁଗ ଲେଖା ହେଇଛି ସେଟା ହେବ ଆମର ମୁଗ୍ଧ, ତାପରେ ହେବ ବାଗଦାଦ, ତାପରେ ହେବ ବାଗଦତା। ଶୁଣିପାରିଲ ପିଲାମାନେ ସମସ୍ତେ? ତାପରେ ଚାଲ ଆମେ 3 ନମ୍ବର କରିବା। 3 ନମ୍ବର ଦେଖ ପିଲାମାନେ, 3 ନମ୍ବରଟି କ'ଣ ଦେଇଛି? ଶବ୍ଦ ଗୁଡ଼ିକ ତଳେ ଆଉ ଥରେ ଲେଖ। ଯେମିତି ଶବ୍ଦଟି ଲେଖା ହେଇଛି ତାକୁ ଦେଖିକି ଆମେ ପଢ଼ି ପଢ଼ି ସେଇଭଳି ଲେଖିବା। ଯେମିତିକି ଦୁଗ୍ଧ, ଦଶ ଦୁ ଧ, ତାପରେ ହେଲା ମୁଗ୍ଧ, ମରେ ହର୍ଷ ମୁ ଧ। ତୁମେ ମାନେ ପିଲାମାନେ ଯଦି ଏ ଶବ୍ଦ ଗୁଡ଼ିକ ଲେଖିଲା ବେଳେ ଡାକି ଡାକି ଲେଖିବ, ତୁମର ପଢ଼ିବାରେ କୌଣସି ଅସୁବିଧା ହେବନି, ପଢ଼ିବା ଅଭ୍ୟାସ ବି ତୁମର ହେଇପାରିବ। ତାପରେ ଦେଖ ବିଦଗ୍ଧ, ବରସ ବି ଦ ଧ, ବିଦଗ୍ଧ। ତାପରେ ହେଲା ବାଗଦତା, ବରେ ଆକାର ବା ଦ ତରେ ଆକାର ତା, ବାଗଦତା ହେଲା। ତାପରେ ଦେଖ ବାଗଦେବୀ, ପରେ ଆକାର ବା ଦରେ ଏକାର ବରେ ଦୀର୍ଘ ଇ, ବାଗଦେବୀ। ତାପରେ ଶବ୍ଦଟି ଦେଖ ଆମର ସନ୍ଦିଗ୍ଧ, ସ ଦରେ ହର୍ଷଇକାର ଦି ଧ, ସନ୍ଦିଗ୍ଧ। ଶବ୍ଦ ଗୁଡ଼ିକ ଦେଖିପାରିଲ ପିଲାମାନେ? ତାପରେ ଚାଲ 4 ନମ୍ବରକୁ ଯିବା। ପିଲାମାନେ, ତୁମକୁ ବାରମ୍ବାର କହିଥିଲି, ତୁମମାନେ 4 ନମ୍ବର ଦେଇଛି ଆମର ପ୍ରଶ୍ନ ଉତ୍ତର। ଯେତେବେଳେ ବି ତୁମେ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବ, ତୁମମାନେ ଏବେ ଛୋଟ ଅଛ, କିନ୍ତୁ ଯେତେବେଳେ ତୁମର ଷ୍ଟାଣ୍ଡାର୍ଡ଼ 4 5 ଯେତେବେଳେ ପଢ଼ିବ, ତୁମକୁ ପୂର୍ଣ୍ଣ ବାକ୍ୟରେ ଲେଖିବା ନିହାତି ଦରକାର ପଡ଼ିବ। ସେଥିପାଇଁ ଯେତେବେଳେ ବି ତୁମମାନେ ପ୍ରଶ୍ନ ଉତ୍ତର ଲେଖୁଛ, ସବୁବେଳେ ପୂର୍ଣ୍ଣ ବାକ୍ୟରେ କହିବାକୁ ଚେଷ୍ଟା କରିବ ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା ପାଇଁ ବି ଚେଷ୍ଟା କରିବ। ଦେଖ ପିଲାମାନେ, ଦେଇଛି ବିଦ୍ୟାର ଦେବୀ କିଏ? ଉତ୍ତର ମୁଁ ଆଉ ପ୍ରଶ୍ନ ଲେଖୁନି, ତୁମମାନଙ୍କ ବହିରେ ଅଛି, ମୁଁ ଉତ୍ତର କେବଳ ଲେଖିଦେଉଛି, ତୁମମାନେ ଦେଖ। ବିଦ୍ୟାର ଦେବୀ କିଏ? ବିଦ୍ୟାର ଦେବୀ ତୁମମାନେ ଲେଖିବ, ବିଦ୍ୟାର ଦେବୀ କିଏ ପଢ଼ିଥିଲେ ଆମେ? ବିଦ୍ୟାର ଦେବୀ ବାଗଦେବୀ। ବିଦ୍ୟାର ଦେବୀ, ସରି, ବିଦ୍ୟାର ଦେବୀ ବାଗଦେବୀ ଅଟନ୍ତି। ଲେଖିବ ବାଗଦେବୀ ଅଟନ୍ତି। ହେଲା, ବୁଝିପାରିଲ ସମସ୍ତେ ପିଲାମାନେ? ବିଦ୍ୟାର ଦେବୀ କିଏ? ବାଗଦେବୀ। ତାପରେ ଖ ନମ୍ବର ଦେଖ, କ'ଣ କଲେ ଶକ୍ତି ବଢ଼େ? ଦେଖ ପିଲାମାନେ, ଆମେ ପଢ଼ିଥିଲେ ସେଠି ଦୁଗ୍ଧ ପାନ କଲେ ଶକ୍ତି ବଢ଼େ। ଆମେ ସେଠିକି ପୂର୍ଣ୍ଣ ବାକ୍ୟରେ ଲେଖିଦେବା। ଖ ନମ୍ବର ଦେଖ, ଦୁଗ୍ଧ ପାନ କଲେ, ଦୁଗ୍ଧ ପାନ କଲେ ଶକ୍ତି ବଢ଼େ। ହେଲା ପିଲାମାନେ? ତାପରେ ଦେଖ ଗ ନମ୍ବରଟି, କିଏ ଗୋଟିଏ ଭଲ ଝିଅ? କାହା ନାଁ ପଢ଼ିଥିଲେ ଆମେ ପାଠ ସେଗୁଡ଼ା ପଢ଼ିଲା ବେଳେ? ସ୍ନିଗ୍ଧା। ସ୍ନିଗ୍ଧା ଗୋଟିଏ ଭଲ ଝିଅ, ସେଟା ଲେଖିବା ଆମେ ସ୍ନିଗ୍ଧା। ସ୍ନିଗ୍ଧା ଗୋଟିଏ ଭଲ ଝିଅ। ପିଲାମାନେ, ତୁମମାନେ ପ୍ରଶ୍ନ ଉତ୍ତର ଲେଖିବା ପାଇଁ ବ୍ୟସ୍ତ ହେବନି, କାରଣ ମୁଁ ତୁମର କ୍ଲାସ୍ ରୁମ୍ରେ ପ୍ରଶ୍ନ ଉତ୍ତର ଗୁଡ଼ିକ ପଠାଇଦେବି। ମୁଁ ଏବେ କେବଳ ତୁମକୁ ବୁଝାଉଛି, ସେଥିପାଇଁ ସମସ୍ତେ ମନ ଦେଇକି ଶୁଣ। ତାପରେ ଦେଖ ପିଲାମାନେ, ଘ ନମ୍ବର ଦେଖିବା। ଘ ନମ୍ବର ଦେଇଛି ସ୍ନିଗ୍ଧା କ'ଣ ପାନ କଲା? ଆମେ ପଢ଼ିଥିଲେ ସ୍ନିଗ୍ଧା ଦୁଗ୍ଧ ପାନ କଲା। ଲେଖିଦେବା ସେଇଭଳି ଘ ନମ୍ବର, ସ୍ନିଗ୍ଧା ଦୁଗ୍ଧ ପାନ କଲା। ପିଲାମାନେ ଦେଖିପାରୁଥିବ ଆମର ଦ ଧର କେମିତି ବ୍ୟବହାର ହେଇଛି ବାକ୍ୟରେ, ଶବ୍ଦରେ। ଠିକ୍ ଅଛି। ତାପରେ ଦେଖ ମୋ ନମ୍ବର, ଦୁଗ୍ଧ ପାନ କରି ସ୍ନିଗ୍ଧା କ'ଣ ହେଲା? ମୋ ନମ୍ବର ଦେଖ, କ'ଣ ପଢ଼ିଥିଲେ ଆମେ? ଦୁଗ୍ଧ ପାନ କରି ସ୍ନିଗ୍ଧା ମୁଗ୍ଧ ହେଇଗଲା, ମାନେ ଖୁସି ହେଇଗଲା। ଦେଖ, ଦେଖିବା ସେଇଭଳି, ଦୁଗ୍ଧ ପାନ କରି ସ୍ନିଗ୍ଧା, ଦୁଗ୍ଧ ପାନ କରି ସ୍ନିଗ୍ଧା ମୁଗ୍ଧ, ମରେ ହର୍ଷ ମୁ ଧ, ମୁଗ୍ଧ ହେଇଗଲା। ହେଇଗଲା ପିଲାମାନେ। 4 ନମ୍ବର ଆମର ପ୍ରଶ୍ନ ଉତ୍ତର ସରିଲା। ତାପରେ ସମସ୍ତେ ଦେଖ, 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି, ବହିରୁ ଶବ୍ଦ ନେଇ ଖାଲି ଘରେ ପୂରଣ କର। ଏଠି ଦେଖ, ତୁମର ଗୋଟେ ବହି ଚିହ୍ନ ଦେଇଛି। ଏଠୁ ଆମେ କ'ଣ କରିବା? ଶବ୍ଦ ନେଇକି ଆମର ଖାଲି ଘର ପୂରଣ କରିବା। ଯେମିତିକି ଦେଇଛି ବରେ ହସେଇ ବି ଦ ଖାଲି ଘର। ଶବ୍ଦଟି କ'ଣ ପଢ଼ିଥିଲେ ଆମେ ପିଲାମାନେ? ବିଦଗ୍ଧ। ଏଠି ଲେଖିବା ଆମେ ଧ। ଏଇ ବହିରେ ଆମର ଧ ଅଛି, ସେଠୁ ନେଇକି ଲେଖିବା ଆମେ ବିଦଗ୍ଧ। ତାପରେ ଦେଖ, ଲେଖା ଅଛି ମୋର ହସ ମୁଁ ଖାଲି ଘର। ବହୁତ ଥର ବ୍ୟବହାର ହେଲାଣି ଏ ଶବ୍ଦଟି ଆମର, ମୁଗ୍ଧ। ତାପରେ ଦେଖ, ସ୍ନି ଖାଲି ଘର, କ'ଣ ହବ ଏଇଟା ଆମର? ସ୍ନିଗ୍ଧ। ତାପରେ ଦେଖ, ଏଠି ଜାଗା ହବନି। ତାପରେ ଶବ୍ଦଟି ଦେଖ ପିଲାମାନେ, ପରେ ଆକାର ବା ଖାଲି ଘର, ବଡ଼ ଦରେ ଆକାର ତା, ସେଟା କ'ଣ ହବ ଆମର? ବାଗ୍ଦତା। ତାପରେ ଶବ୍ଦଟି ଦେଖ, ଦରେ ହର୍ଷ ଦୁ ଖାଲି ଘର, କ'ଣ ହବ? ସମସ୍ତେ ପିଉଥିବ, ଦୁଗ୍ଧ। ତାପରେ ଦେଖ, ପରେ ଆକାର ବା ଖାଲି ଘର, ପରେ ଦୀର୍ଘ ଇ ବି, ବାଗ୍ଦେବୀ, ବିଦ୍ୟାର ଦେବୀ ବାଗ୍ଦେବୀ। ଏଠି ଲେଖିବା ଆମେ ବାଗ୍ଦେବୀ, ତରେ ଏକାର, ବାଗ୍ଦେବୀ। ହେଲା ପିଲାମାନେ, ଦେଖିଲ? ତାପରେ ଦେଖ ପିଲାମାନେ, 6 ନମ୍ବର ଦେଖିବା। ଏଇଟା ଆମର 5 ନମ୍ବର ସରିଲା, ଭାବୁଛି ସମସ୍ତେ ବୁଝିପାରୁଥିବ। 6 ନମ୍ବର ଦେଖ, କ ପ୍ଲସ୍ ଦ ସମାନ ଦ, ଗ ପ୍ଲସ୍ ଧ ସମାନ ଧ। ସେଇଠିକି ଦେଇଛି ଅଭ୍ୟାସ କର, ଖାଲି ଘରେ ଲେଖ। ଏବେ ଯାହା ଲେଖା ହେଇଛି, ଯେମିତିକି ଗ ଯୁକ୍ତ ଦ ସମାନ ଦ, ଗ ଯୁକ୍ତ ଧ ସମାନ ଧ, ସେଇଟିକୁ ତୁମେ ଦୁଇଥର ଏଇ ବକ୍ସ ଭିତରେ ଲେଖିବ। ବୁଝିପାରିଲ ପିଲାମାନେ? ତାହେଲେ ଚାଲ, ଆଜି ପାଇଁ କ୍ଲାସ୍ ସେତିକି। ଯାହା ବି ଆଜି ଆମେ ପଢ଼ିଲେ ପାଠ ସେଗୁଡ଼ାର ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମମାନେ ସମସ୍ତେ ଘରେ ପଢ଼ିବ ଏବଂ ଅଭ୍ୟାସ କରିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ପାଠ 17 ପଢ଼ିବା। ଧନ୍ୟବାଦ ପିଲାମାନେ।